ଯେତିକି ନର୍ଭସ୍ ଆମ ଟିମ୍ର କ୍ରୁ ମେମ୍ବର୍ସ ଥିବେ, ତାଠୁ 100 ଗୁଣ ଅଧିକା ନର୍ଭସ୍ ମୁଁ ହେଇକି ଅଛି। 2017ରେ ରିଲିଜ୍ ହେଇଥିଲା ଅଭୟ ଚଳଚ୍ଚିତ୍ର। ତାପରକୁ ମୋର ରଜରେ କୌଣସି ସିନେମା ହେଇପାରିନାହିଁ, କାରଣ 19 ପରଠୁ ମୁଁ ବି ଫିଲ୍ମ ଆଉ କରିନଥିଲି। ସୋ ଏଇଟା ଫିଲ୍ମ ହେବ ଆଣ୍ଡ ଯେତିକି ନର୍ଭସ୍ ଆମ ଟିମ୍ର କ୍ରୁ ମେମ୍ବର୍ସ ଥିବେ, ତାଠୁ 100 ଗୁଣ ଅଧିକା ନର୍ଭସ୍ ମୁଁ ହେଇକି ଅଛି। ସୋ ବସ୍, ନର୍ଭସନେସ୍ ବେଶୀ କ'ଣ କହିବ, ବସ୍ ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି ଆଜ୍ଞା। ଫିଲ୍ମ ଭଲ ହେଇଛି, ଭଲ କରିବାକୁ ଚେଷ୍ଟା କରିଛୁ ଆଉ ଆଶା କରୁଛୁ, ବିଶ୍ୱାସ ଅଛି କି ଫିଲ୍ମ ନିଶ୍ଚିତ ଭାବରେ ଲୋକଙ୍କ ହୃଦୟ ଜିତିବ। ଯେତିକି ନର୍ଭସ୍ ଆମ ଟିମ୍ର କ୍ରୁ ମେମ୍ବର୍ସ ଥିବେ, ତାଠୁ 100 ଗୁଣ ଅଧିକା ନର୍ଭସ୍ ମୁଁ ହେଇକି ଅଛି। 2017ରେ ରିଲିଜ୍ ହେଇଥିଲା ଅଭୟ ଚଳଚ୍ଚିତ୍ର। ତାପରକୁ ମୋର ରଜରେ କୌଣସି ସିନେମା ହେଇପାରିନାହିଁ, କାରଣ 19 ପରଠୁ ମୁଁ ବି ଫିଲ୍ମ ଆଉ କରିନଥିଲି। ସୋ ଏଇଟା ଫିଲ୍ମ ହେବ ଆଣ୍ଡ ଯେତିକି ନର୍ଭସ୍ ଆମ ଟିମ୍ର କ୍ରୁ ମେମ୍ବର୍ସ ଥିବେ, ତାଠୁ 100 ଗୁଣ ଅଧିକା ନର୍ଭସ୍ ମୁଁ ହେଇକି ଅଛି। ସୋ ବସ୍, ନର୍ଭସନେସ୍ ବେଶୀ କ'ଣ କହିବ, ବସ୍ ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି ଆଜ୍ଞା। ଫିଲ୍ମ ଭଲ ହେଇଛି, ଭଲ କରିବାକୁ ଚେଷ୍ଟା କରିଛୁ ଆଉ ଆଶା କରୁଛୁ, ବିଶ୍ୱାସ ଅଛି କି ଫିଲ୍ମ ନିଶ୍ଚିତ ଭାବରେ ଲୋକଙ୍କ ହୃଦୟ ଜିତିବ। ଯେତିକି ନର୍ଭସ୍ ଆମ ଟିମ୍ର କ୍ରୁ ମେମ୍ବର୍ସ ଥିବେ, ତାଠୁ 100 ଗୁଣ ଅଧିକା ନର୍ଭସ୍ ମୁଁ ହେଇକି ଅଛି। 2017ରେ ରିଲିଜ୍ ହେଇଥିଲା ଅଭୟ ଚଳଚ୍ଚିତ୍ର। ତାପରକୁ ମୋର ରଜରେ କୌଣସି ସିନେମା ହେଇପାରିନାହିଁ, କାରଣ 19 ପରଠୁ ମୁଁ ବି ଫିଲ୍ମ ଆଉ କରିନଥିଲି। ସୋ ଏଇଟା ଫିଲ୍ମ ହେବ ଆଣ୍ଡ ଯେତିକି ନର୍ଭସ୍ ଆମ ଟିମ୍ର କ୍ରୁ ମେମ୍ବର୍ସ ଥିବେ, ତାଠୁ 100 ଗୁଣ ଅଧିକା ନର୍ଭସ୍ ମୁଁ ହେଇକି ଅଛି। ସୋ ବସ୍, ନର୍ଭସନେସ୍ ବେଶୀ କ'ଣ କହିବ, ବସ୍ ଆପଣମାନଙ୍କର ଆଶୀର୍ବାଦ ପ୍ରାର୍ଥନା କରୁଛି ଆଜ୍ଞା। ଫିଲ୍ମ ଭଲ ହେଇଛି, ଭଲ କରିବାକୁ ଚେଷ୍ଟା କରିଛୁ ଆଉ ଆଶା କରୁଛୁ, ବିଶ୍ୱାସ ଅଛି କି ଫିଲ୍ମ ନିଶ୍ଚିତ ଭାବରେ ଲୋକଙ୍କ ହୃଦୟ ଜିତିବ।